Hello students, welcome back to our channel Supernova Education. ଆଜିର ଏଇ କ୍ଲାସରେ ଆମେ ଦୈନନ୍ଦିନ ଜୀବନରେ pH ର ଗୁରୁତ୍ୱ କ'ଣ ସେ ବିଷୟରେ ଜାଣିବା। ଲାଷ୍ଟ କ୍ଲାସରେ ଆମେମାନେ ବୁଝି ସାରିଛେ ଯେ pH କ'ଣ ଏବଂ ଅମ୍ଳୀୟ ଏବଂ କ୍ଷାରୀୟ ଦ୍ରବଣର pH କେତେ ରହିଥାଏ। ତ ଆଜି କ୍ଲାସରେ ଆମେ ଦେଖିବା ଦୈନନ୍ଦିନ ଜୀବନରେ ଏହି pH ର କ'ଣ ଗୁରୁତ୍ୱ ରହିଛି। ଚାଲ ପ୍ରଥମେ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଠାରୁ ଆରମ୍ଭ କରିବା। ଉଦ୍ଭିଦ ଓ ପ୍ରାଣୀ ଏକ ସଂକୀର୍ଣ୍ଣ pH ପରିସର ମଧ୍ୟରେ ବଞ୍ଚିପାରନ୍ତି। ଅର୍ଥାତ୍ ଏକ ସଂକୀର୍ଣ୍ଣ pH ପରିସରରୁ ଯଦି ଅଧିକ କିମ୍ବା କମ୍ pH ହୋଇଯାଏ, ତ ସେମାନଙ୍କର ବଞ୍ଚିବା କଷ୍ଟକର ହୋଇଯାଏ। ଏବଂ ଆମ ଶରୀର ସାଧାରଣତଃ pH 7.0ରୁ 7.8 ମଧ୍ୟରେ କାର୍ଯ୍ୟ କରିଥାଏ। ଜାଗାରେ ନେକ୍ସଟ ଆଉ କେଉଁ ସ୍ଥାନରେ ଆମର pH ର ଗୁରୁତ୍ୱ ରହିଛି? ଅମ୍ଳ ବର୍ଷା। ତୁମେମାନେ ଜାଣିଥିବ ଯେ ଆଜିକାଲି ପ୍ରଦୂଷଣ ବଢ଼ିବା ଯୋଗୁଁ ଅମ୍ଳ ବର୍ଷା ହେବାରେ ଲାଗିଛି। ତ ଏ ଅମ୍ଳ ବର୍ଷା କ'ଣ ନା, ଯଦି ବର୍ଷା ଜଳର pH 5.6ରୁ କମ୍ ହୋଇଯାଏ, ତେବେ ଆମେ ତାହାକୁ ଅମ୍ଳ ବର୍ଷା ବୋଲି କହିଥାଉ। ତ ଏଇ ଅମ୍ଳ ବର୍ଷା କିପରି ଉଦ୍ଭିଦ ଓ ପ୍ରାଣୀଙ୍କ ଉପରେ ପ୍ରଭାବ ପକାଇଥାଏ ନା, ଏଇ ଅମ୍ଳ ବର୍ଷା ଯେତେବେଳେ ବର୍ଷା ହେବ, ବର୍ଷା ଜଳ ବୋହିକି ନଦୀ ଜଳରେ ମିଶିଯାଏ। ତ ନଦୀ ଜଳରେ ମିଶିବା ଯୋଗୁଁ ନଦୀ ଜଳର pH ମଧ୍ୟ କମିଯାଏ। ନଦୀ ଜଳର pH କମିଯାଏ, ଅର୍ଥାତ୍ ଆମେ ଜାଣିଛେ pH ର ମୂଲ୍ୟ ଯଦି ଲେସ୍ ଦ୍ୟାନ୍ 7 ହୁଏ ବା 7ରୁ କମ୍ ହୁଏ, ତାର ଅମ୍ଳୀୟତା ବଢ଼ିଯାଏ। ତ ଯେତେବେଳେ ଏହି ଜଳ ଯାଇକି ନଦୀରେ ମିଶେ, ନଦୀ ଜଳର pH କମିଯାଏ, ତ ନଦୀର ଅମ୍ଳୀୟ ଅଂଶ ବଢ଼ିଯାଏ, ତ ଯାହାକି ନଦୀରେ ବାସ କରୁଥିବା ଜଳଚର ଜୀବମାନଙ୍କର ବଞ୍ଚିବା ପାଇଁ କଷ୍ଟକର ହୋଇପଡ଼େ। ନେକ୍ସଟ, ମାଟିର pH। ମାଟିର pH ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଜାଣିଛେ ଉଦ୍ଭିଦ ଗୁଡ଼ିକ ନିର୍ଦ୍ଦିଷ୍ଟ pH ପରିସର ମଧ୍ୟରେ ବଞ୍ଚିପାରନ୍ତି। ଏହି pH ପରିସରରୁ ଅଧିକ କିମ୍ବା କମ୍ ହେଲେ ଉଦ୍ଭିଦମାନେ ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼େ। ତ ଆମେ ମାଟିର pH କ'ଣ ପାଇଁ ଜାଣିବା ଦରକାର? ମନେକର ଆମେ କୌଣସି ଫସଲ ଲଗାଉଛେ, ତ ସେ ଫସଲର ବୃଦ୍ଧି ପାଇଁ କେତିକି pH ଦରକାର? ମନେକର ଆମେ ଗହମ ଲଗେଇଲେ କିମ୍ବା ଧାନ ଲଗେଇଲେ, ତ ସେଇ ବୃକ୍ଷଟି ବା ସେଇ ଉଦ୍ଭିଦଟି କେତେ pH ଆବଶ୍ୟକତା କରୁଛି ତାର ସୁସ୍ଥ ଅଭିବୃଦ୍ଧି ପାଇଁ, ସେଇଟା ଜାଣିବା ଦରକାର। ସେଇଆ ନହେଲେ ଯଦି ମାଟିର pH ତାଠାରୁ କମ୍ ହେଇଥିବ କିମ୍ବା ଯଦି ଅଧିକ ହେଇଗଲା, ତ ସେଇ ମାଟିରେ ଭଲ ଫସଲ ହେଇପାରିବନି କିମ୍ବା ଆମେ ଭଲ ଅମଳ ମଧ୍ୟ କରିପାରିବା ନାହିଁ। ତ ସେଥିପାଇଁ ମାଟିର pH ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ, ଆମ ପରିପାକ ବ୍ୟବସ୍ଥାରେ pH ର କ'ଣ ଗୁରୁତ୍ୱପୂର୍ଣ୍ଣ ରହିଛି? ଆମେ ଜାଣିଛେ ଆମର ଶରୀର pH 7.0ରୁ ସେଇ 7.8 ମଧ୍ୟରେ କାର୍ଯ୍ୟ କରିଥାଏ। କିନ୍ତୁ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିବା ଦରକାର ଯେ ଆମ ପାକସ୍ଥଳୀରେ ଯେଉଁ ହାଇଡ୍ରୋକ୍ଲୋରିକ ଏସିଡ କ୍ଷରଣ କରିଥାଏ, ଯେଉଁଟାକି ଆମ ପାଚନ ରସ, ତାର pH ସାଧାରଣତଃ 1.2 ହେଇଥାଏ। ମାନେ ଏତେ ଅମ୍ଳୀୟ ପରିବେଶରେ ମଧ୍ୟ ଆମ ପାକସ୍ଥଳୀର କୌଣସି କ୍ଷତି ଘଟିନଥାଏ, କାରଣ ଆମ ପାକସ୍ଥଳୀର କୋଷମାନଙ୍କର ଗଠନ ସେହିପରି ହେଇଛି ଯେ ଏତେ ଅଧିକ ଅମ୍ଳୀୟ ପରିବେଶରେ ମଧ୍ୟ ପାକସ୍ଥଳୀର କୌଣସି କ୍ଷତି ହୋଇନଥାଏ, କିନ୍ତୁ ଏହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅଜୀର୍ଣ୍ଣ ସମୟରେ ତୁମେ ଦେଖିଥିବ, ବେଳେବେଳେ ଆମ ପେଟ ଯନ୍ତ୍ରଣା ହୋଇଥାଏ ଏବଂ ଅସ୍ୱସ୍ତିର କାରଣ ହୋଇଥାଏ। କାହିଁକି ନା ଅଜୀର୍ଣ୍ଣ ସମୟରେ ପାକସ୍ଥଳୀ ଅତ୍ୟଧିକ ଅମ୍ଳ ଉତ୍ପନ୍ନ କରିଥାଏ, ଯାହାଫଳରେ ଆମ ପେଟରେ ଯନ୍ତ୍ରଣା ଏବଂ ଅସ୍ୱସ୍ତି ଲାଗେ। ତ ଆମେ ଆର କ'ଣ ପ୍ରତିକାର କରିପାରିବା ବା ଏହି ଯନ୍ତ୍ରଣାରୁ କିପରି ଉପଶମ ପାଇପାରିବା? ଏହି ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ, ଅମ୍ଳକୁ ପ୍ରଶମିତ କରିବା ପାଇଁ ଆମେ କ'ଣ ବ୍ୟବହାର କରୁ ବା ଅମ୍ଳର ପ୍ରଭାବକୁ କମ କରିବା ପାଇଁ ଆମକୁ କ୍ଷାର ଦରକାର। ତ ଏହି ଯନ୍ତ୍ରଣାରୁ ଉପଶମ ପାଇଁ ଲୋକମାନେ କେତେକ କ୍ଷାରକ ବ୍ୟବହାର କରନ୍ତି ଏବଂ ଏଇଟା ଅମ୍ଳକୁ ପ୍ରଶମିତ କରୁଛି, ତ ତେଣୁକରି ଏହାକୁ ପ୍ରତି ଅମ୍ଳ ବୋଲି ବା ଆଣ୍ଟାସିଡ୍ ବୋଲି ଆମେ କହିଥାଉ। ହେଲା, ତ ଏଗୁଡ଼ିକ ଅମ୍ଳକୁ ପ୍ରଶମନ କରନ୍ତି ଏବଂ ଏହି ଉଦ୍ଦେଶ୍ୟରେ ମୁଁ ତୁମକୁ କହିଥିଲି ଲାଷ୍ଟ କ୍ଲାସରେ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଏହାର pH କେତେ କହିଥିଲି ନା, pH ଆମେ 10 ବୋଲି ଜାଣିଥିଲେ। pH 10 ଅର୍ଥ 7ରୁ ଅଧିକ, ମାନେ ଏଇଟା ଗୋଟେ କ୍ଷାର। ତ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ମଧ୍ୟ ଆମେ ଆଣ୍ଟାସିଡ୍ ବା ପ୍ରତି ଅମ୍ଳ ଭାବରେ ଅନେକ ସମୟରେ ବ୍ୟବହାର କରାଯାଇଥାଏ। ନେକ୍ସଟ ଦେଖିବା pH ପରିବର୍ତ୍ତନ କିପରି ଆମ ଦନ୍ତ କ୍ଷୟର କାରଣ ହୋଇଥାଏ। ଆମେ ଜାଣିଛେ ଆମ ଦାନ୍ତର ବହିରାବରଣ ବା ଟୁଥ୍ ଇନାମେଲଟା କ୍ୟାଲସିୟମ ଫସଫେଟରେ ତିଆରି। ତ ଏଇ କ୍ୟାଲସିୟମ ଫସଫେଟ ହେଉଛି ଆମ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ ଏବଂ ଏହା ଜଳରେ ମଧ୍ୟ ଦ୍ରବୀଭୂତ ହୁଏ ନାହିଁ। କିନ୍ତୁ ପାଟିର pH 5.5ରୁ କମ୍ ହେଲେ ଏହାର କ୍ଷୟ ଘଟେ। ତ ଆମ ପାଟିର pH 5.5ରୁ କମ୍ କିପରି ହୋଇଥାଏ ବା ଆମ ପାଟିରେ ଏତେ ଅମ୍ଳୀୟ ପରିବେଶ କିପରି ସୃଷ୍ଟି ହୋଇଥାଏ ନା, ନା, ଖାଇସାରିବା ପରେ ପାଟିରେ ଲାଗି ରହିଥିବା ମିଠା ଜିନିଷ ଓ ଖାଦ୍ୟ କଣିକାକୁ ପାଟିର ବୀଜାଣୁ ନିମ୍ନୀକରଣ କରି ଅମ୍ଳରେ ପରିଣତ କରନ୍ତି, ଯାହାଦ୍ୱାରା କି ଆମ ପାଟିର ପିଏଚ୍ କମିଯାଏ ଏବଂ ଏହା ଆମ ଦନ୍ତକ୍ଷୟର କାରଣ ହୋଇଥାଏ। ତ ଏଟାକୁ ଆମେ କିପରି ରୋକିପାରିବା? ତ ଆମ ପାଟିର ଅମ୍ଳୀୟତା ବଢିଯିବା ଯୋଗୁଁ ଦନ୍ତକ୍ଷୟ ହୋଇଥାଏ। ତ ଅମ୍ଳକୁ ଉପଶମ କରିବା ପାଇଁ ଆମେ ଜାଣିଛେ ଆମେ କ୍ଷାରକ ବ୍ୟବହାର କରିଥାଉ। ତ ଏହାର ପ୍ରତିକାର କ'ଣ କରିପାରିବା ନା, ଟୁଥପେଷ୍ଟ, ଯାହାକି ସାଧାରଣତଃ କ୍ଷାରୀୟ ହୋଇଥାଏ, ଏହାର ବ୍ୟବହାର କରି ଆମେ ଦନ୍ତକ୍ଷୟକୁ ରୋକିପାରିବା। ନେକ୍ସଟ ଚାଲ ଦେଖିବା ଆଉ କେଉଁ ଜାଗାରେ ଆମର ପିଏଚ୍ ର ଗୁରୁତ୍ୱ ରହିଛି। ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା। ପ୍ରାଣୀ ଓ ଉଦ୍ଭିଦ ନିଜର ଆତ୍ମରକ୍ଷା ପାଇଁ ମଧ୍ୟ ପିଏଚ୍ କୁ ବ୍ୟବହାର କରନ୍ତି। ଏକ୍ଜାମ୍ପଲ କ'ଣ ଅଛି ନା, ମହୁମାଛି ଦଂଶନ। ମହୁମାଛି ଦଂଶନ କଲେ ତୁମେ ଜାଣିଥିବ ଅତ୍ୟଧିକ ଯନ୍ତ୍ରଣା ହୋଇଥାଏ। ତ ଏ ଯନ୍ତ୍ରଣା କ'ଣ ପାଇଁ ହେଇଥାଏ ନା, ମହୁମାଛିର ଦଂଶନରେ ଅମ୍ଳ ରହିଥାଏ। ଏହି ଅମ୍ଳ ଯୋଗୁଁ ଆମକୁ ଯନ୍ତ୍ରଣା ହୋଇଥାଏ। ମହୁମାଛି ନିଜର ଆତ୍ମରକ୍ଷା ପାଇଁ ଏହି ଅମ୍ଳ ବ୍ୟବହାର କରିଥାଏ। ସେହିପରି ବିଛୁଆତି ପତ୍ରର ଆଂଶୁ ଯେତେବେଳେ ଫୋଡ଼ି ହୋଇଯାଏ ଆମ ଦେହରେ, ତ ସେତେବେଳେ ମଧ୍ୟ ଯନ୍ତ୍ରଣା ହୋଇଥାଏ। କାହିଁକି ନା ଏଥିରେ ମିଥାନୋଇକ୍ ଏସିଡ୍ ରହିଥାଏ। ଏହା ମଧ୍ୟ ଏକ ପ୍ରକାର ଅମ୍ଳ। ତ ତୁମେ ଦେଖିପାରୁଥିବ ପ୍ରାଣୀ ଓ ଉଦ୍ଭିଦ ନିଜର ଆତ୍ମରକ୍ଷା କରିବା ପାଇଁ କିପରି ଅମ୍ଳର ବ୍ୟବହାର କରନ୍ତି। ମହୁମାଛି ଦଂଶନରେ ଆମେ ଦେଖିଲେ ଏଠି ଅମ୍ଳ ଯୋଗୁଁ ଆମକୁ ଯନ୍ତ୍ରଣା ହେଉଛି। ତ ଏଥିରୁ ଆମେ ରକ୍ଷା ପାଇବା ପାଇଁ କ'ଣ ବ୍ୟବହାର କରିପାରିବା? ଆମେ କ୍ଷାରକ ବ୍ୟବହାର କରି ଏହି ଯନ୍ତ୍ରଣାରୁ ଉପଶମ ପାଇପାରିବା। ସେହିପରି ମିଥାନୋଇକ୍ ଏସିଡ୍ ଏହା ମଧ୍ୟ ଗୋଟେ ଅମ୍ଳ। ତ ଆମେ ଦେଖିଲେ ବିଛୁଆତି ପତ୍ରର ଆଂଶୁରେ ମିଥାନୋଇକ୍ ଏସିଡ୍ ଥାଏ। ତ ଏଥିରୁ ଉପଶମ ପାଇବା ପାଇଁ ଆମେ କ'ଣ କରିପାରିବା ନା, ଫୋଡ଼ି ହୋଇଯାଇଥିବା ସ୍ଥାନରେ ଡକ୍ ପ୍ଲାଣ୍ଟ ପତ୍ରରେ ଘଷିଲେ ଉପଶମ ମିଳିଥାଏ। ଏଥିରୁ ତୁମେ ଜାଣିପାରୁଥିବ ଯେ ଡକ୍ ପ୍ଲାଣ୍ଟରେ କିଛି କ୍ଷାରୀୟ ପ୍ରକୃତି ଥିବ, ଯାହା ଯୋଗୁଁ ଏ ଅମ୍ଳକୁ ପ୍ରଶମନ କରିପାରିଥାଏ। ତ ଆଜି ତ ଆମେ ଦେଖିଲେ ଆମର ଦୈନନ୍ଦିନ ଜୀବନରେ ପିଏଚ୍ ର କ'ଣ ଗୁରୁତ୍ୱ ରହିଛି। ତ ତୁମେମାନେ ଦେଖିଲ ଆମ ଦୈନନ୍ଦିନ ଜୀବନରେ ପିଏଚ୍ ର କେତେ ଗୁରୁତ୍ୱ ରହିଛି। ଚାଲ ପ୍ରକୃତିରୁ ମିଳୁଥିବା କେତେକ ଅମ୍ଳ ବିଷୟରେ ଦେଖିବା। ପ୍ରକୃତିରୁ ମିଳୁଥିବା କେତେକ ଅମ୍ଳ ତୁମମାନଙ୍କ ଆଗରେ ମୁଁ ଏଠି ଲେଖିଛି ଏବଂ ସେଥିରେ କେଉଁ ପ୍ରକାରର ଏସିଡ୍ ଥାଏ, କେଉଁ ପ୍ରାକୃତିକ ଉତ୍ସରେ କି ପ୍ରକାରର ଏସିଡ୍ ରହିଥାଏ ତାହା ମଧ୍ୟ ଲେଖିଛି। ଏସବୁ ତୁମେ ମନେ ରଖିବ। ଭିନେଗାରରୁ ଆମେ ଏସିଟିକ୍ ଏସିଡ୍ ପାଇଥାଉ, ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ରହିଥାଏ, ପିମ୍ପୁଡ଼ିର ଦଂଶନରେ ମିଥାନୋଇକ୍ ଏସିଡ୍ ଥାଏ, କମଳାରେ ସାଇଟ୍ରିକ୍ ଏସିଡ୍ ଥାଏ, ତେନ୍ତୁଳିରେ ଟାର୍ଟାରିକ୍ ଏସିଡ୍ ଥାଏ। ସେହିପରି ବିଛୁଆତି ପତ୍ରରେ ମିଥାନୋଇକ୍ ଏସିଡ୍ ବା ଫର୍ମିକ୍ ଏସିଡ୍ ଥାଏ, ଟମାଟୋରେ ଅକ୍ସାଲିକ୍ ଏସିଡ୍ ଥାଏ, ଦହିରେ ଲାକ୍ଟିକ୍ ଏସିଡ୍ ଥାଏ। ତ ତୁମେମାନେ ବର୍ତ୍ତମାନ ଦେଖିଲ ଯେ ଦୈନନ୍ଦିନ ଜୀବନରେ ଆମର ପିଏଚ୍ ର କେତେ ଗୁରୁତ୍ୱ ରହିଛି। ଯଦି ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଥିବ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଆମର ସମସ୍ତ କ୍ଲାସର ନୋଟିଫିକେସନ୍ ତୁମେମାନେ ପାଇପାରିବ। Thank you.